ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୁନାଲ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ।
ପୁନର୍ନିଯୁକ୍ତି ଦାବି ନେଇ ନିଗମ କାର୍ଯ୍ୟାଳୟ ସମ୍ମୁଖ ଧାରଣାରେ ବସିଲେ ଆହାର କେନ୍ଦ୍ରର ଛଟେଇ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ବଡ଼ଟେମିରିଠାରେ ନୂତନ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ। ବ୍ରହ୍ମପୁରର ପିଲାଙ୍କୁ ନେଇ ପ୍ରଥମ ଥର ପାଇଁ ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମିତ ହେଲା ଶିବାରୁଦ୍ରା ଫିଲ୍ମ। ଆଜି ଏହାର ଶୁଭ ମୁହୂର୍ତ୍ତ ମୋତି ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୃଷକ ନେତା ଲୋକନାଥ ଦଳେଇଙ୍କୁ ମରଣାନ୍ତକ ଆକ୍ରମଣ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁନଃ ଦାବି ନେଇ ଆହାର କେନ୍ଦ୍ର ଛଟେଇ କର୍ମଚାରୀଙ୍କ ବିଏମ୍ସି ଅଫିସ ଆଗରେ ଧାରଣା।
ଜିଲ୍ଲାରେ ଥିବା 19 ଗୋଟି ଆହାର କେନ୍ଦ୍ରରେ କାର୍ଯ୍ୟରତ ଶତାଧିକ କର୍ମଚାରୀଙ୍କୁ ଛଟେଇ ଅଭିଯୋଗରେ ଆଜି କର୍ମଚାରୀମାନେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ପ୍ରଦର୍ଶନ କରିଛନ୍ତି। ବିନା କୌଣସି ସୂଚନା କିମ୍ବା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଛଟେଇ କର୍ମଚାରୀମାନେ ପଦଯାତ୍ରା କରି ନିଗମ କମିଶନରଙ୍କ କାର୍ଯ୍ୟାଳୟରେ ପୁନର୍ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ। ଏଥିପୂର୍ବରୁ ଆହାର କେନ୍ଦ୍ର କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଭୁବନେଶ୍ୱର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଉଚିତ ପଦକ୍ଷେପ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଛଟେଇ କର୍ମଚାରୀମାନେ ସୂଚନା ଦେଇଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ବଡ଼ ଟେମେରିଠାରେ ନ୍ୟୁ ଜିପି ଅଫିସ ଉଦ୍ଘାଟନ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଅନ୍ତର୍ଗତ ବଡ଼ଟେମେରି ଗ୍ରାମ ପଞ୍ଚାୟତର ନୂତନ ଗୃହ ବିଡ଼ିଓ ଐଶ୍ୱର୍ଯ୍ୟା ସାମନ୍ତଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଏ ଶଙ୍କର ନାରାୟଣ ପାତ୍ର, ସରପଞ୍ଚ କଳ୍ପନା ସିଂ, ପିଇଓ ଲିଙ୍ଗରାଜ ବାଗ, ଜିଆର୍ଏସ୍ ବୀରେନ୍ଦ୍ର ଗହିର, ସମାଜସେବୀ ଜ୍ୟୋତି ମାଣିକ ପଣ୍ଡା, ସରୋଜ ସିଂ, ସୁରେଶ ବିହାରୀ, ସୁଧୀର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କ ଗହଣରେ 35 ଲକ୍ଷ ବ୍ୟୟ ଅଟକଳରେ ଗ୍ରାମ ପଞ୍ଚାୟତ ଗୃହ ତିଆରି ହୋଇ ଶୁଭ ଉଦ୍ଘାଟନ ହୋଇଯାଇଛି।
ଆଜି ଆମର ବଡ଼ଟେମିରି ଗ୍ରାମ ପଞ୍ଚାୟତର ନବନିର୍ମିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଅଦ୍ୟ ଦିନ ଉଦ୍ଘାଟନ ହେଲା ଏବଂ ଗୃହ ପ୍ରତିଷ୍ଠା ହେଲା। ଆଉ ଏହି ଗୃହ MGNREGS ଯୋଜନାରୁ 20 ଲକ୍ଷ ଟଙ୍କାରେ ଏବଂ SFC ଯୋଜନାରୁ 15 ଲକ୍ଷ ଟଙ୍କାରେ ତାର ଏଷ୍ଟିମେଟ୍ କଷ୍ଟ ଥିଲା, ଆଉ ତାହା ଆଜି ଉଦ୍ଘାଟନ ହେଇଛି। ଆଗକୁ ବିଭିନ୍ନ ଯେହେତୁ ଆମର ଗ୍ରାମ ପଞ୍ଚାୟତର ନୂତନ କୋଠା ନଥିଲା, ଏଣୁକରି ଆମକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୋଟେ ସ୍ଥାୟୀ ଭାବରେ ଦରକାର ଥିଲା, ଯାହା ଆଜି ପୂରଣ ହୋଇସାରିଛି। ଆଉ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଏବଂ ଅଫିସଟା ଏଇ ନବନିର୍ମିତ କୋଠାରେ କାର୍ଯ୍ୟକାରୀ ହେବ।
ଦାବି ପୂରଣ ଆମର ଆଜି ବିଡ଼ିଓ ମହାଶୟ, ଭାଇସ୍ ଚେୟାରମ୍ୟାନ୍ ଉଦ୍ଘାଟନ କରି ଆମ ସାନଟେମରି ବଡ଼ଟେମରି ଗ୍ରାମକୁ ଯେଉଁ ଉତ୍ସାହିତ ଦେଇଛନ୍ତି, ସେଥିପାଇଁ ଆମେ ସାନଟେମରି ବଡ଼ଟେମରି ଗ୍ରାମବାସୀ ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ଆମ ପଞ୍ଚାୟତଟା ବହୁତ ଗାଢ଼ାରେ ହେଇଯାଇଛି, ଆଉ ଅତି ଜଲ୍ଦି ମାଟି ଫିଲିଂ ହୋଇକି ତାର କାର୍ଯ୍ୟ ଅନୁଷ୍ଠାନ ଯାହା ଅତି ଶୀଘ୍ର କରିବେ, ସେଥିରେ ଆମେ ତିନିଖଣ ଗ୍ରାମର ବାସୀ ବହୁତ ଖୁସି ହେବୁ ସରକାର ଉପରେ।
ଆରୁ ଯାହା ହଉ, ଏତ୍କି ବର୍ଷର ସ୍ୱପ୍ନ ଗୋଟେ ଆମର ସାକାର ହେଲା ଯେ ଗ୍ରାମ ପଞ୍ଚାୟତ ଗୋଟେ ହେଇକରି ପାଖେ ବେଶୀ ନହେଲେ ବି କିଛି ଆମର ପବ୍ଲିକ ଉପକୃତ ହେବେ। ଆଉ ମୋର ସରକାରକେ ନିବେଦନ ଯେ NREGS ଥ୍ରୋରୁ ଆମର ପଞ୍ଚାୟତକେ ମାଟି ଫିଲିଂ କରବା ଲାଗି ବେଶୀ ପଇସା ଦରକାର ଅଛି। ଏହା ଯଦି ତୁରନ୍ତ ସରକାର ପଦକ୍ଷେପ ନେବେ ବୋଲେ ଆମେ ପଞ୍ଚାୟତବାସୀ କୃତଜ୍ଞତା ଜ୍ଞାପନ କରିବୁ। ଏବେ ତ ବହୁତ ଖୁସି ଅଛୁ ଆମେ ନୂଆ ପଞ୍ଚାୟତ ହେଇକରି। ଯା ଏଇଟା ହେଉଛି ଆମର NREGSରେ 20 ଲକ୍ଷ ଟଙ୍କା ଆଉ SFCରେ 15 ଲକ୍ଷ ଟଙ୍କାରେ କାମ ହେବ ଅପଷ୍ଟିୟରଟା ଏଇଟା।
ଏଇଟା ଗୋଟେ ପଞ୍ଚାୟତ ଗୃହ, ଏଇଟା ବଡ଼ଟେମରି ଗ୍ରାମ ପଞ୍ଚାୟତ ନୂଆ କରି ହେଲା, ତେଣୁକରି ସରକାର ଏଠି ଗୋଟେ ନୂତନ ପଞ୍ଚାୟତ ଗୃହ ଦେଇଥିଲେ। ଏହାର ଅଟକଳ ମୂଲ୍ୟ ହେଉଛି 35 ଲକ୍ଷ, ଦୁଇଟା ଫ୍ଲୋର୍ ମିଶିକରି, ଗ୍ରାଉଣ୍ଡ ଫ୍ଲୋର୍ ଓ ଫାର୍ଷ୍ଟ ଫ୍ଲୋର୍। ବର୍ତ୍ତମାନ ଆମର ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଛି 20 ଲକ୍ଷ ଟଙ୍କା ବ୍ୟୟରେ। ଆଉ ଏ ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଲା ପରେ ପଞ୍ଚାୟତ ଗୃହ ଆବଶ୍ୟକ ଥିବାରୁ ପଞ୍ଚାୟତ ଫଙ୍କସନ୍ କରିବା ପାଇଁ ଆଜି ଏଇଟା ଉଦ୍ଘାଟନ କରାଗଲା। ଆଉ ଗ୍ରାଉଣ୍ଡ ଫ୍ଲୋର୍ରେ ବର୍ତ୍ତମାନ ସୁଦ୍ଧା ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ଆଉ ଏଇ ପଞ୍ଚାୟତବାସୀଙ୍କ ପାଇଁ ଏହା ଗୋଟେ ସ୍ୱପ୍ନ ଥିଲା, ତେଣୁ ସମସ୍ତେ ଆଜି ଖୁସିରେ ଏଇ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ ହେଉଛି, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି।
AIKSCC ପକ୍ଷରୁ ଆସନ୍ତା 26 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ଓ ହରତାଳ।
ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ 26 ନଭେମ୍ବର ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ଏବଂ 27 ନଭେମ୍ବର 2020 ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନକୁ ସଫଳ କରିବା ଏବଂ କୃଷି ଓ କୃଷକ ସର୍ବନାଶକାରୀ କୃଷି ଆଇନ 2020କୁ ପ୍ରତ୍ୟାହାର କରି କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଇବା ପାଇଁ ଉକ୍ତ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ହୋଇଥିଲା ଏବଂ କୃଷକକୁ ଜମିର ଅଧିକାର ଦେଇ କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କରିବା, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ପ୍ରତ୍ୟାହାର କରିବା, ଦରବୃଦ୍ଧିର ନିୟନ୍ତ୍ରଣ କରିବା ଇତ୍ୟାଦି ଦାବିରେ ଏ ସାଧାରଣ ଧର୍ମଘଟ ଓ ହରତାଳକୁ ଗଞ୍ଜାମ ଜିଲ୍ଲାର ଗାଁ ଗଣ୍ଡା, ହାଟ ବଜାର, ସହର ସର୍ବତ୍ର ସଫଳ କରିବାକୁ ଆଜି ବ୍ରହ୍ମପୁରଠାରେ ଅନୁଷ୍ଠିତ କୃଷକ ସଂଗଠନମାନଙ୍କ ମିଳିତ ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। ବୈଠକରେ ଗ୍ରାମୀଣ ଭାରତ ବନ୍ଦ ଉପରେ ଗୁରୁତ୍ୱ ଦିଆଯାଇଥିଲା। କିଷାନ ସଂଘର୍ଷ ସମନ୍ୱୟ ସମିତିରେ 300ରୁ ଉର୍ଦ୍ଧ୍ୱ କିଷାନ ସଂଗଠନ ସାମିଲ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି। ଆଜିର ଏ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲା ନେତା କୈଳାସ ଷଡ଼ଙ୍ଗୀ, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, କ୍ଷେତ ମଜଦୁର ୟୁନିୟନ ନେତା ବିଦ୍ୟାଧର ଜେନା, AIKS ଜିଲ୍ଲା ନେତା ସୁଦର୍ଶନ ସ୍ୱାଇଁ, ଅନନ୍ତ ମହାଙ୍କୁଡ଼, ରଙ୍କନାଥ ସ୍ୱାଇଁ, ରାଜୀବ ଲୋଚନ ପଣ୍ଡା, ପ୍ରଶାନ୍ତ ପଣ୍ଡା ଓ AIKMS ଜିଲ୍ଲା ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ନାୟକ, ଲଡ଼ୁ ଡାକୁଆ ଏବଂ AIKKS ଜିଲ୍ଲା ନେତା ଶଙ୍କର ସାହୁ, ପି ପାର୍ବତୀ ଓ AIKKMS ଜିଲ୍ଲା ନେତା ଉଦ୍ଧବ ମହାଙ୍କୁଡ଼, ପପୁନ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଓଡ଼ିଆ ଓ ତେଲୁଗୁ ଭାଷାରେ ଶିବାରୁଦ୍ରା ଫିଲ୍ମସର ଶୁଭ ମୁହୂର୍ତ୍ତ ବ୍ରହ୍ମପୁର ହୋଟେଲ ମୋତିରେ ହୋଇଯାଇଛି।
କରୋନା କଟକଣା ଯୋଗୁଁ ବହୁଦିନ ଧରି ବନ୍ଦ ରହିଥିବା ମୁହୂର୍ତ୍ତ ଆଜି ସ୍ଥାନୀୟ ମୋତି ହୋଟେଲଠାରେ ଓଡ଼ିଆ ଫିଲ୍ମ ଶିବାରୁଦ୍ରାର ଶୁଭ ମୁହୂର୍ତ୍ତ ଆରମ୍ଭ ହେଲା। ଏହି ଅନୁଷ୍ଠିତ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ପ୍ରଯୋଜକ ଦୀପକ କୁମାର ରାଓ, ସହ ନିର୍ଦ୍ଦେଶକ ଶିବା ସତ୍ୟମ, ସଙ୍ଗୀତ ନିର୍ଦ୍ଦେଶକ GK Karthikeyan ଓ DOP ଖୁସି ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶ୍ରୀତମ ଦାସ ଯୋଗ ଦେଇଥିଲେ। ଆଜିର ଏହି ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଜଗଦୀଶ ପାତ୍ର ରହି ଏହି ଫିଲ୍ମର ସଫଳତା କାମନା କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହା ପ୍ରଥମ ଥର ପାଇଁ ବ୍ରହ୍ମପୁରର ପିଲାମାନଙ୍କୁ ନେଇ ଫିଲ୍ମଟି ନିର୍ମିତ ହୋଇଛି, ଯାହା ଦୁଇଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏହା ଆମ ବ୍ରହ୍ମପୁର ପାଇଁ ଏକ ଖୁସିର କଥା। ଏହାର ସଫଳତା ଓ ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି ହିରୋ ରାଜନ ଯାଦବ।
ଏଇ ଥିମ୍ଟା ପୁରା ଆକ୍ସନ୍ ମୁଭି ସାର୍, ଦେଖିବାକୁ ବହୁତ ଭଲ ଲାଗିବ। ତେଲୁଗୁ ଆଉ ଓଡ଼ିଆ ଫାର୍ଷ୍ଟ ଟାଇମ୍ ଆସିছে। ତାର ମେନ୍ ରୋଲ୍ ମୋର ଆଗା ହିରୋ ସବୁକିଛି। ଆଉ ମୋ ସହିତ ଆମର ସାର୍ ଆସିଥିଲେ ପ୍ରୀତମ ସାର୍, ବହୁତ ଉତ୍ସାହ ସାର୍। ଏ ମୁଭି ଆମେ କରୁଛୁ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର, ବ୍ରହ୍ମପୁର ପିଲା ଆମେ। ଆଉ ସାର୍ ଆସିଛନ୍ତି ଡାଇରେକ୍ଟର ସାର୍ ଆମର ବିଜୟୱାଡ଼ା ଆନ୍ଧ୍ରରୁ, ଆମକୁ ବହୁତ ଇଏରେ ଉତ୍ସାହିତ କରିଥିଲେ ଆମ ପାଇଁ, ମୁଭି ପାଇଁ। ଚେଷ୍ଟା କରୁଛେ ସାର୍ ଆଉ ପୁରା ଆଗକୁ ଯିବା ପାଇଁ। ସାର୍ ବ୍ରହ୍ମପୁର ତ ଆମର ପ୍ରିୟ ଘର, ଆମର ସବୁ ଏଇଟା ସାର୍। ସାର୍ ଆମେ ପୁରା 100ରୁ 100 ଭାବୁଛୁ ହେବ, ଚେଷ୍ଟା ହେବ, ଆମ ବହୁତ ହାର୍ଡ ୱାର୍କ କରିବୁ ସାର୍, ଯାହା ଭଗବାନ ଉପରେ ଦୟା।
ఈరోజు నా మొదటి చిత్రం శివరుద్ర పోస్టర్ లాంచ్ అయినందుకు నేను చాలా హ్యాపీగా ఫీల్ అవుతున్నాను. ముఖ్యంగా నేను ధన్యవాదాలు తెలియజేసుకునేది చంద్రశేఖర్ సాహు ఎంపీ గారు వచ్చి మమ్మల్ని ఆశీర్వదించినందుకు, ఇంకా Sritam Das Odia senior most actor మా మూవీలో ఒక ఇంపార్టెంట్ రోల్ చేస్తున్నందుకు నేను చాలా హ్యాపీగా ఫీల్ అవుతున్నాను. మురళీ అన్న మమ్మల్ని బ్లెస్ చేయడానికి వచ్చినందుకు మాకు ఇంకా హ్యాపీగా ఉంది. ఇంకా నా ఈ టీంలో పనిచేస్తున్న ఒక్కొక్కరిని మీకు ఇన్వైట్ చేస్తాను. This film totally action and family entertainment. तो वो फर्स्ट टाइम ओडिया में बरहमपुर से एक तेलुगु ओडिया मूवी तेलुगु में डायरेक्ट जा रहा है। फर्स्ट मूवी है, no dubbing no copy movie, only own writing.
ମୁଁ ବହୁତ ଖୁସି, କାରଣ ବ୍ରହ୍ମପୁରରେ ହେଉଛି ଆମର ଯେକୌଣସି ସିନେମା ପଡ଼େ ସବୁବେଳେ ହେଉଛି ବହୁତ ଭଲ ଦର୍ଶକମାନଙ୍କ ହେଉଛି ପସନ୍ଦ ଥାଏ। ତେଣୁ ଆଜି ବ୍ରହ୍ମପୁରରେ ଗୋଟେ ଫିଲ୍ମର ହେଉଛି ପୋଷ୍ଟର ଲଞ୍ଚିଂ ହେଲା ଶିବା ରୁଦ୍ରର। ତେଣୁ ଡେଫିନେଟଲି ୟାର ଯେ ଡାଇରେକ୍ଟର ଶିବା ଏବଂ ତାର ଯେ ନ୍ୟୁଲି ହିରୋ ଯିଏ ଅଛନ୍ତି ଲକ୍ଷ୍ମଣ, ସେମାନେ ସମସ୍ତଙ୍କୁ ହେଉଛି କଂଗ୍ରାଚୁଲେସନ୍ ଜଣାଇବି ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି ଆପଣମାନେ ଏ ସିନେମାକୁ ବହୁତ ପ୍ରମୋଟ୍ କରନ୍ତୁ, ଯାହାଫଳରେ କି ଏ ସିନେମା ଯେମିତି ହେଉଛି ସୁପରହିଟ୍ର ମାନ୍ୟତା ପାଇବ ଏବଂ ନ୍ୟାସନାଲ୍ ଲେବୁଲରେ କଥାଟା ମଧ୍ୟ ପହଞ୍ଚିବ। ଡେଫିନେଟଲି ଯେତେବେଳେ ହେଉଛି ସିନେମା ତିଆରି ହୁଏ, ଦର୍ଶକ ମନ ଜାଣିକିନା କଥା ସବୁ କଥାବସ୍ତୁ ତା ଭିତରେ ଥାଏ।
ଫାଇଟ୍ ଭିତରେ ବହୁତ ସୁନ୍ଦର ଫାଇଟ୍ ଅଛି। ୟାର ହେଉଛି ଯେଉଁ ଇମୋସନ୍ କଥାଟା ଅଛି, ବହୁତ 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 ସୁନ୍ଦର ଅଛି ଏବଂ ଡାଇରେକ୍ଟର ଆକୁ ବହୁତ ବଢ଼ିଆ ଭାବରେ ତିଆରି କରିବା ପାଇଁ ହେଉଛି ଚେଷ୍ଟା ଯେଉଁ କରୁଛନ୍ତି। ନିଶ୍ଚିତ ଭାବରେ ସିନେମାର ଗୀତ ଭଲ, ୟାର ହେଉଛି ଡାଇରେକ୍ସନ୍ ଭଲ, ଆ ଦେହରେ ଆର୍ଟିଷ୍ଟ ମାନେ ବଢ଼ିଆ ପରଫର୍ମ କରୁଛନ୍ତି। ତେଣୁ ଡେଫିନେଟଲି ଏ ସିନେମା ହେଉଛି ଲୋକଙ୍କୁ ଛୁଇଁବ ଏବଂ ସୁପରହିଟ୍ର ମାନ୍ୟତା ପାଇବ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୃଷକ ନେତା ଲୋକନାଥ ଦଳେଇକୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜନୈକ କୃଷକ ନେତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଲଙ୍କାଗୁଣ୍ଡ ଫିଙ୍ଗି ତାଙ୍କୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରାଯିବାରୁ ସେ ଗୁରୁତର ଆହତ ହୋଇ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅଛନ୍ତି। ଘଟଣାରୁ ପ୍ରକାଶ ଯେ ଗୋଳନ୍ଥରା ଥାନା ଅନ୍ତର୍ଗତ କନିସି ନିକଟରେ କୃଷକ ନେତା ଲୋକନାଥ ଦଳାଇ ଅରଫ ଟୁଟୁ ଅଟୋନଗର ନିକଟରେ ଏକ ଲୁହା ଦୋକାନରୁ ଲୁହା କିଣି ନିଜ କାର୍ ନିକଟକୁ ଆସୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଚାରିଜଣ ଯୁବକ ପ୍ରଥମେ ତାଙ୍କ ମୁହଁରେ ଲଙ୍କାଗୁଣ୍ଡ ଫିଙ୍ଗି ଖଣ୍ଡାରେ ଆକ୍ରମଣ କରିଥିଲେ। ଲୋକନାଥଙ୍କ ପାଟି ଶୁଣି ଘଟଣାସ୍ଥଳରେ କିଛି ଲୋକ ପହଞ୍ଚିଯିବାରୁ ଯୁବକମାନେ ପୂର୍ବରୁ ଆଣିଥିବା ବାଇକ୍ ଯୋଗେ ଚମ୍ପଟ ମାରିଥିଲେ। ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ଲୋକନାଥଙ୍କ ବାମ ଜଙ୍ଘ ଓ ପିଠିରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ବଡ଼ ମେଡିକାଲ ନିଆଯାଇଥିଲା। ଘଟଣାସ୍ଥଳରେ ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଗୋଳନ୍ଥରା ଥାନାଧିକାରୀ ବାବୁଲି ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରାଯାଉଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲୋକନାଥଙ୍କୁ ଏହା ପୂର୍ବରୁ ମଧ୍ୟ ଆକ୍ରମଣ ଉଦ୍ୟମ ହୋଇଥିବା ବେଳେ ସେ ସୌଭାଗ୍ୟବଶତଃ ରକ୍ଷା ପାଇଯାଇଥିଲେ। ଏଥିପୂର୍ବରୁ ଏହି ଅଞ୍ଚଳରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଜେନାଙ୍କୁ ମଧ୍ୟ କିଛି ଯୁବକ ଆକ୍ରମଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୁଲିସର ହାତ ଖାଲି।
ବିଏମସି ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଏହି ଅବସର ନିଗମର 36 ନମ୍ବର ୱାର୍ଡ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଗମର ଡେପୁଟି କମିଶନର ରୋମାଞ୍ଚଳ ଖମାରୀ ଯୋଗଦେଇ ବାହ୍ୟ ମଳତ୍ୟାଗ ନ କରିବା ପାଇଁ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ସ୍ୱଚ୍ଛତାକୁ ବଜାୟ ରଖିବା ସହ ଶୌଚାଳୟକୁ ବ୍ୟବହାର କରିବା ପାଇଁ ସେ ଜନସାଧାରଣଙ୍କୁ ସଚେତନ କରିଥିଲେ। ବ୍ରହ୍ମପୁର ମହାନଗର ନିଗମର 40 ଗୋଟି ୱାର୍ଡରେ 63 ଗୋଟି ଗୋଷ୍ଠୀ ଶୌଚାଳୟ ରହିଛି। ଏହି ଶୌଚାଳୟଗୁଡ଼ିକ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ନିଗମ ପକ୍ଷରୁ କୁହାଯାଇଛି। ସ୍ୱଚ୍ଛ ସାଥୀମାନେ ଅଞ୍ଚଳବାସୀଙ୍କ ମଧ୍ୟରେ ବାହ୍ୟ ମଳତ୍ୟାଗ ଓ ପରିମଳ ଉପରେ ସଚେତନତା ସୃଷ୍ଟି କରୁଛନ୍ତି। ଲାଞ୍ଜିପଲ୍ଲୀ ଅଞ୍ଚଳରେ 5ଟି ଶୌଚାଳୟ ରହିଥିବା ବେଳେ ଏହାକୁ ବର୍ଷା, ମା ଦୁର୍ଗା ଓ ଜୟରାମ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, ସ୍ୱଚ୍ଛ ସାଥୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପରିମଳ ବିଶେଷଜ୍ଞ ମନିକା ସୋନାରୀ ମାନସିଂ, ରାଜେନ୍ଦ୍ର ସାହୁ, ସାଗରିକ ଖଣ୍ଡୁଆ, ଅଶୋକ ଦାସ ପ୍ରମୁଖ ଯୋଗଦେଇ ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ପରିମଳ ଓ ସ୍ୱଚ୍ଛତା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆମେ ସମସ୍ତେ ଡେଙ୍ଗୁରା ମାରୁଛୁ ଯେ ବହୁତ ଶିକ୍ଷିତ, ଆମେ ବହୁତ ପାଠ ପଢ଼ିଛୁ, ବହୁତ ଆମର ଜ୍ଞାନ ଅଛି। ଝାଡ଼ା ପରିସ୍ରା ଯିବା ପାଇଁ ଟ୍ରେନିଂ ଦିଆଯାଉଛି, ଆରେ ତାକୁ ଆମେ ଶିକ୍ଷିତ ବୋଲି କହିପାରିବା କି?
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ପୁନଃନିଯୁକ୍ତି ଦାବି ନେଇ ନିଗମ କାର୍ଯ୍ୟାଳୟ ସମ୍ମୁଖ ଧାରଣାରେ ବସିଲେ ଆହାର କେନ୍ଦ୍ରର ଛଟେଇ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ବଡ଼ଟେମିରିଠାରେ ନୂତନ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ। ବ୍ରହ୍ମପୁରର ପିଲାଙ୍କୁ ନେଇ ପ୍ରଥମ ଥର ପାଇଁ ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମିତ ହେଲା ଶିବାରୁଦ୍ରା ଫିଲ୍ମ। ଆଜି ଏହାର ଶୁଭ ମୁହୂର୍ତ୍ତ ମୋତି ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୃଷକ ନେତା ଲୋକନାଥ ଦଳେଇଙ୍କୁ ମରଣାନ୍ତକ ଆକ୍ରମଣ।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।